ପିଠା କରିଥିଲା ଛେଳି ନେଣ୍ଡି ପୁର ଦେଇକି। ଦିନେ ମୋ ବାନ୍ଧବୀ ଶାଗ ଭାଜିଥିଲା କିରାସିନି ଛୁଙ୍କ ଦେଇକି ଚାନ୍ଦ ମୁହିଁକି। ତାର ଘର ବୁଢୀ ପାଣି ଆଣ୍ଠି ହେଲାଣି, ଗୋଟେ ଚିପା ବାଜା ଧରି ଚିପୁଛି ଆଉ। ହଁ, ଚିପିବାକୁ ଏକସ୍ପଟ ଅଛି ଆଉ। ମାଧବ ହେ ମାଧବ, ମାଧବ ହେ ମାଧବ, ଗୋଟିଏ ଛୁଆରେ ମନ ଶାନ୍ତି ନାହିଁ। ଗୋଟିଏ ଛୁଆରେ ମନ ଶାନ୍ତି ନାହିଁ। 12ଟା ଛୁଆରେ ମୋ ସ୍ତ୍ରୀର ଲୋଭ। ଏ ଦଇବ, ମୋ ଭଳିଆ ଅଣ୍ଡିରା କେତେ ସମ୍ଭାଳିବ? ଆଉ ସମ୍ଭାଳି ହବନି। କ୍ରେକାଟରେ ଡାକ୍ତର ଛୁଆ ପିଲା ଯନ୍ତ୍ର ସବୁ କାଟରେ ଡାକ୍ତର ଛୁଆ ପିଲା ଯନ୍ତ୍ର ସବୁ ଛୁଆ କରିବାକୁ ଭାରି ବହର, ଫାଶରୁ ଛାଡୁ ନାହିଁ ମୋଟେ, ଖାଲି ଗୋଟେ ଗୋଟେ ହେଲେଣି 10 ବାରୁଟେ। କରନି କରନି ପ୍ରେମ କେହି କରନି, ହୁଇସିଲି ମାରି ଆଉ କିଳାକୁ ଡାକନି। ଏ ମଉସା,
ହ୍ୟାଲୋ।
ମଉସା, କୁଆଡେ ଗଲ?
କିରେ ହୁଗୁଳା?
ମଉସା, ଜୁହାରେ ଜୁହାରେ।
କିରେ, ସକାଳୁ ସକାଳୁ କୁଆଡେ ଗଣ୍ଠିଲି ପତ୍ର ଧରି ବାହାରିକୁ ପଇଲୁ?
ମଉସା, କୋଉଠି କଟାକୁଟି ହଉଛି କହିଲ?
କିରେ, କଟାକୁଟି କଣ? ଧାନ କଟା ତ ସିଜିନ ଗଲାଣି।
ଧାନ କଟାକୁଟି ନୁହଁ।
ଆଉ କଣ, ଗଛ କଟାକୁଟି?
ଗଛ କଟାକୁଟି ନୁହଁ।
ଆଉ କଣ, ଖଜୁରୀ ତାଡି କଟାକୁଟି?
ମୁଁ ସମୂଳେ କାଟି ହେବି, ଘରକୁ ଯିବି।
କିରେ, ତୋ ମୂଳ କଣ ଏତେ ବଢିଗଲା କି?
କୁହନି ମଉସା, ମୋ ସ୍ତ୍ରୀ କି ମନା କରୁଛି ଆଉ କରିବାନି କରିବାନି କରିବାନି।
ହଁ।
ଏ ଟୋକି ମାଇପ ଜମା ଛାଡୁନି। 12ଟା ଛୁଆ ହେଲାଣି, ମୁଁ ଆଉ କାଟି ହେଇକି ଯିବି, ଆଉ ଘରକୁ ଯିବିନି।
କିରେ, ଭଲ ତ ଗୋଟେ କ୍ରିକେଟ ଟିମ୍ କରିବୁ।
Cricket team?
ହଁ।
ମୁଁ ଗରିବ ଲୋକ, ପିଲା ଛୁଆ ପୋଷି ପାରୁନି। 12ଟା ଛୁଆ ହେଲେଣି, ଆହୁରି ଛୁଆ କରିବି?
ଅନା, ବେଶୀ ପିଲା ଛୁଆ ହେଲେ ତୁ ଭବିଷ୍ୟତରେ ଇଲେକ୍ସନରେ ଠିଆ ହେଲେ ସାହାଯ୍ୟ ମିଳିବ।
ମଉସା, ସେ କଥା ଛାଡ଼ିଦିଅ, ମୁଁ କୋଉଠି କଟାକୁଟି ହଉଛି କୁହ, ମୁଁ ଯିବି କାଟି ହେଇକି ଆସିବି।
କିରେ, କଟାକୁଟି ହେବାକୁ ହେଲେ ଏଇଠି ତ ସିଧା ଯିବୁ, ଏନଟିପିସି କଣିହାଁରେ ମେଡିକାଲ ଅଛି।
ମେଡିକାଲ ଅଛି?
ହଁ।
କଣିହାଁ ଡାକ୍ତର ଏଠି ବର୍ତ୍ତମାନ ଥିବେ ଟି?
ହଁ।
ତାହେଲେ ଯାଉଛି ଡାକ୍ତର ପାଖକୁ ଯିବି, ଶୀଘ୍ର କାଟି ହେଇଯିବି। ମୋ ସ୍ତ୍ରୀ କୁଆଡ଼େ ହେଲେ ମୋ ପିଛା ଛାଡ଼ିବନି।
ଆଉ ଏପଟେ ସିଧା ଯା ବାହାରି ଆଉ।
ହଉ, ଯାଉଛୁ କୁଆଡ଼େ ଦେଖିବା ଆଉ।
ଶ୍ୟାମ ବାପା, ରାମ ବାପା, ଓହୋ, କୋଉଠି ଯେ ଖୋଜିବି? ରାମ ବାପା, ଶ୍ୟାମ ବାପା, କଣ ଯେ କରିବି? ହେ ମା, ଗାଁଟା ଯାକ ଖୋଜି ଆସିଲେଣି, ହେଲେ କୋଉଠି ବି ପାଉନି। ରାମ ବାପା, ଶ୍ୟାମ, ଇଲା ହେଲ, ତମେ ଆସି ଏଠି? ମୁଁ ତ ଏଇ ଗାଁଟା ଯାକ ଖୋଜୁଛି। ହେଇଠି ରାମ ବାପା।
ହଁ।
ମତେ ଆଗ କହିଲ ଦେଖି, ଏ ଗଣ୍ଠିଲି ଧରି କୁଆଡେ ବାହାରିଛ?
ହଁ। ମୁଁ ଯାଉଛି ଅପରେସନ ହେବି, ଅପରେସନ।
କଣ କହିଲ, ପ୍ରଶାସନ?
ମୁଁ ପ୍ରଶାସନ ନୁହେଁ।
ଆଉ?
ମୁଁ ସମୂଳେ କାଟି ହେବି, ଘରକୁ ଯିବି।
ଇଲା ହେଲ ମାମା।
କିପରି କହୁଛ ଗିରା, ଫଳନ୍ତି ଗଛରେ କାଟିବ ଚେର ରାମ ବାପା ଆହେ ଶ୍ୟାମ ବାପା। ଏତେ ଶକତି ଅଛି କାହାର ରାମ ବାପା?
ଆମ ଦେଶ ସରକାର, ଆମ ଦେଶ ସରକାର ଜନ୍ମ ନିୟନ୍ତ୍ରଣ କଲେ ଏଥର ରାମ ଆଲୋ ଶ୍ୟାମା ବୋଉ।
କେମିତି ବା?
ରଖିଲେଣି କେତେ ଡାକ୍ତର ରାମ ବୋଉ। ରବି, ଆମ ଓଡ଼ିଶା ସରକାର ମନା କରିଛନ୍ତି ଜମା ଯୋଡ଼ିଏ ପିଲା କର, ଦିଟାରୁ କେହି ଅଧିକା କରିବନି।
କଣ? ହଁ ହଁ
ଯିଏ ଦିଟା ପିଲା କରିବ ଗ୍ରୀନ କାର୍ଡ, ଇନ୍ଦିରାବାସ ଘର, ଗହମ, ଚାଉଳ ସବୁ ପ୍ରକାର ସୁବିଧା ମିଳିବ।
ହଁ।
ହଁ, ଆଉ ବେଶୀ ପିଲା ଛୁଆ କରିବାନି।
ହେଇଠି ରାମ ବାପା,
ହଁ,
ଆମ ସାହି ଦାସିଆ ବାଉରୀ, ତାର ତ ପିଲା, ତାର ତ ଜମିବାଡି କିଛି ନାହିଁ, ତାର ତ ପିଲା 18ଟା, ସିଏ ପୁଣି ଚଳଉଛି କେମିତି ଯେ?
କଣ ହେଇଛି? ସିଏ ଚଳିଲା ବୋଲି କଣ ଦାସିଆ ବାଉରୀ ସାଙ୍ଗେ ଆମେ ସମାନେ?
ଆଉ
ସେ ବାଉରୀ ଜାତି କାଠ ଫୁରି ଆଣିକି ସେ ଜଙ୍ଗଲରୁ ଚଳି ଯାଉଛି।
ହଁ,
ଆମେ ଚାଷୀ ବନ୍ଦୀ ଲୋକ ଦେଖୁଛୁ, ବର୍ଷା ହଉନି, ମରୁଡି ପଡୁଛି, ଏତେ ପିଲା ଛୁଆ କେମିତି ଚଳିବା? ତୁ ଯା, ମୁଁ କାଟି ହେଇକି ଯିବି ଆଉ ଯା।
ହେଇଠି ଦାସିଆ ବାଉରୀଙ୍କର ଜମି ବାଡି ନାହିଁ ଗୁଣ୍ଠେ ତାଙ୍କର ରାମ ବାପା ଆହେ ଶ୍ୟାମ ବାପା।
ହଁ,
ସେ ଯେ ଚଳାଏ ପିଲା 18 ରାମ ବାପା।
ପିଲା ବାଉରୀ ଜାତି କଥା କହୁଛୁ, ଦାସିଆ ବାଉରୀ କଥାଟି କିଲା ସେ ଯେଉଁ 18 ଗୋଟି।
ହଁ ମା।
ଟିକେ ଦାବିକି ମାରୁନୁ, ପାଉଛୁ କି? ଟିକେ ଦାବିକି ମାରେ। କିଲା ସେ ଯେଉଁ 18 ଗୋଟି ମଣିଷ ଛୁଆରେ ଗଣା ନୁହନ୍ତି ରାମା ବୋଉ ଆଲୋ ଶ୍ୟାମା ବୋଉ।
ତମର ତ କଥା।
ତାଙ୍କ ଭବିଷ୍ୟତ ଅନ୍ଧାରଟି ରାମା ବୋଉ। ସାବିଲୋ, ଏ ସାବି, ତୁ ଯା, ମୁଁ ଘରକୁ କାଟି ହେଇକି ଯିବି, ତାପରେ ଦେଖିବା ଘରେ ଆମେ ଠିକରେ ଚଳିବା ଆଉ।
ହେଇଠି ରାମ ବାପା, ରାମ ବାପା ମା, ଆଉ ଥରେ,
ହଁ, ଓଲୋ, କେତେ
ଆଉ ଥରେ।
ଥରେ ବା ଥରେ ଥରେ କହିକି 12ଟା ହେଲାଣି, ଆହୁରି କହୁଛୁ ଥରେ।
ହେଇଠି ମନରେ ଥିଲା ମହାରା, ଝିଅଟିଏ ଧରିଥାନ୍ତି କୋଳର ରାମ ବାପା ଆହେ ଶ୍ୟାମ ବାପା।
ହଁ,
ଆଉ ବରସେ ଅପେକ୍ଷା କର ରାମ ବାପା।
ଆରେ ଏ ୟା, ଏମିତି କଣ ତୋର ଦୋଷ ବାହାରିଲା କିରେ?
ଏ ଶାଳୀ ମାଇକିନା କହୁଛି ଝିଅ ଜନ୍ମ କରିବ।
ଆଉ କନ୍ୟାଦାନ ମହାପୁଣ୍ୟ, ଭଲ କଥା।
ମଉସାଲେ, ମୁଁ ଯେତେ ଥର ଚେଷ୍ଟା କରିବି ଖାଲି ପୁଅ ହବ, ଜମା ଝିଅ ହବ ନାହିଁ।
କିରେ, ଏମିତି ଦୋଷ କଣ ତୋର?
ମୋ ଜନ୍ମ ଦୋଷ ବାହାରି ପଡ଼ିଲା।
କିରେ, ତୋ ଜନ୍ମ ଦୋଷ କଣ ଏବେ ବାହାରୁଛି?
ମୁଁ ଯେତେବେଳେ ମୋ ବୋଉ ଗର୍ଭରେ ଥିଲି, ମୋ ବାପା ବୋହୂ ଦିହେଁ ନୀଳାଞ୍ଚଳ ଏକ୍ସପ୍ରେସରେ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି ଯାଉଥିଲେ।
ହଁ, ଭଲ କଥା।
ଠିକ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ପାଖାପାଖି ହେଇଛି, ଟ୍ରେନ ଭିତରେ ଟ୍ରେନ ଡ୍ରାଇଭର ବ୍ରେକ୍ ମାରିଦେଲା, ମୋ ବୋଉ ମତେ ଜନ୍ମ କରିଦେଲା।
ହଁ, ଓହୋ,
ସେଇଦିନଠୁ ଦୋଷ ପଶି ଯାଇଛି।
ହଁ ହଁ।
ସେ ଶାଳୀ ମାଇକିନା କହୁଛି ଆହୁରି ଝିଅ ଜନ୍ମ କରିବ। ମୁଁ ଯେତେ ଥର ଚେଷ୍ଟା କରୁଛି ତ ଖାଲି ପୁଅ ହଉଛି, ଝିଅ ହଉନି। କଣ ଏମିତି ବୁଢା ହେଲା ଯାକେ ଖାଲି ଚେଷ୍ଟା କରିବି? ଏ ସାବି, ତୁ ଘରକୁ ଯା, ମୁଁ କାଟି ହେବି, ତୋର କିଛି ଅସୁବିଧା ହବନି।
କଣ କଣ
ମୁଁ କାଟି ହେଲେ ତୋର କିଛି ଅସୁବିଧା ହବନି।
କେମିତି ବା, କେମିତି କହୁନା, କହ।
କହିବି ସାବି, ଆ ସାବି ଆ, ପାଖକୁ ଆ।
କଣ କହୁନା?
ଏତେ ଲୋକ ଅଛନ୍ତି, କେମିତି କହିବି?
କହିଦିଅ, କାନ ପାଖରେ କହିଦିଅ।
କିଲ ହେଲେ ମୋ ଅପରେସନ ବନ୍ଦ ନହିବ ଆମ୍ଭ ମିଳନ ରାମା ବୋଉ ଆଲୋ ଶ୍ୟାମା ବୋଉ।
କେମିତି ବା?
ଗାଡ଼ି ଚାଲୁଥିବ ଘନ ଘନ ରାମା ବୋଉ।
ହେଇଟି ରାମ ବାପା।
ସାବି, ଓଡ଼ିଶା ସରକାର କହିଛନ୍ତି ଆଉ ନାରୀମାନେ କେହି ଅପରେସନ ହବେନି, ସବୁ ପୁରୁଷମାନେ କାଟିବେ, ବନ୍ଧ୍ୟାକରଣ, ପୁରୁଷ ବନ୍ଧ୍ୟାକରଣ ବାହାରିଲାଣି।
ହଁ। ହଁ, କିଲୋ, ସେଇ କଥାଟା ମତେ ବୁଝେଇକି କହିଲେ ହୁଅନ୍ତା।
ତମେ ଯେତେ ନାରୀ ବାହାରିଛ ସବୁ ଅପରେସନ ହେଇ ରୋଗ ହଉଛି ନା ନାହିଁ?
ହଁ, ହଉଛି।
ତୁ ଘରକୁ ଯା, ମୁଁ କାଟି ହେଇକି ଯିବି।
ହଁ, ହେଇଟି ଭାଇମାନେ, ତମେ ମାନେ ବି ଆଉ ଡେରି କରନା, ସବୁବେଳେ ହସ୍ପିଟାଲ ଯାଇ।
ହଁ, ଭାଇମାନେ କାହିଁକି କାଟି ହେବେ?
ଆଉ
ଯୋଉ ଭାଇମାନେ ବାହା ହେଇଛନ୍ତି, ଛୁଆ ପିଲା ହେଇଛି, ସିଏ କାଟି ହେଲେ ଚଳିବ।
ହଁ
ଯୋଉ ଭାଇମାନେ ଅଭିଆଡି ଅଛନ୍ତି ସିଏ କାହିଁକି କାଟି ହେବେ? ଶାଳୀ ବଳଦ କରିବୁ ନା କରିବେ?
ହେବେନି।
ଅଭିଆଡି ଟୋକା କାଟି ହେବେ ନାଇଁ।
ନାଇଁ।
ତୁ ଯା, ଚାହା ପାଣି ରଖିଥିବୁ, ସେଉ ଅଙ୍ଗୁରୁ କମଳା ରଖିଥିବୁ, ମୁଁ ମେଡିକାଲରେ ଯିବି, କାଟି ହେବି, ଘରକୁ ଯିବା, ଠିକ ଭାବରେ ଶୋଇବା।
ଆରେ ହୁଗୁଳା,
ଇ ମା,
ୟା ତୁ କଣ ଚା ପାଣି ଖାଉଛୁ? କଣ କେତେ ପ୍ରକାର ଏମିତି ଚା ଖାଉଛୁ କି?
ଚା 5 ପ୍ରକାରେ।
5 ପ୍ରକାର ଚାହା?
ହଁ
କିରେ, ଆମେ ତ ଜାଣିଛୁ ଗୋଟେ ପ୍ରକାର କି ଦି ପ୍ରକାର ଅମୁଲ ଚା ଆଉ ଗୋଟେ ନାଲି ଚା।
ହଁ, ଚାହାରେ ଫୁଲ ଫୁଟେ, ଚାହାରେ ବାଲି ପଡେ, ହଁ, ଚାହାରେ ଆମେ ବସୁଛେ,
ଫୁଲ ଫୁଟେ, ବାଲି ପଡେ। କିରେ, ଅସମ୍ଭବ କଥା କୁଆଡୁ କହୁଛୁ ସବୁ?
ଚା ରାତିରେ ବୁଲେ।
ଚା ଟା ରାତିରେ ବୁଲିବ?
ପଚାରୁନ କୋଉ ଚା?
କିରେ, କୋଉ ଚା ଏମିତି ହଉଛି କହିଲୁ ମତେ ଆଗ।
କ୍ଷୀର, ଅମୁଲ, ଅଦା ଯେତେ ପକେଇଲେ ଇଏ ହଉଛି 1 ନମ୍ବର ଚା।
ହଁ ହଁ, ଆଚ୍ଛା ଆଚ୍ଛା,
ଚା ରାତିରେ ବୁଲେ, ସେଇଟା ପେଚା।
ସେ ଚା ଟା କଣ? ପେଚା।
ହଁ, ଚାରେ ବାଲି ପଡେ, ସେଇଟା ବେଲେ ଚା, ଯୋଉଟା ଟ୍ରକ ଲୋଡ ହୁଏ ବାଲି।
ଭଲ କଥା। ଆଉ କୋଉଟା ସେଇଟା? ହଁ, ଆଉ ଯୋଉଟାରେ ବୁଲାବୁଲି କର ସେଇଟା କୋଉ ଚା କହୁଥିଲୁ?
ହଁ, ଚାରେ ଫୁଲ ଫୁଟେ, ସେଇଟା ବଗିଚା।
ସେଇଟା କଣ? ଓ, ଫୁଲ ବଗିଚା।
ହଁ, ଚାରେ ଆମେ ବସୁଛେ, ସେଇଟା ପିଚା।
ସେଟା ପୁଣି କୋଉ ଚା? ଭଲ ଚା